ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଖିଲି ଖିଲି ହୋଇ ହସୁଛି ଫୁଲେଇ ସୂର୍ଯ୍ୟମୁଖୀ। କ୍ଷେତରେ ଲହଡ଼ି ଭାଙ୍ଗୁଛି ହଳଦୀମୁଖୀ ଫୁଲ ସବୁ। ପୂର୍ବ ଆକାଶେ ସୂରୁଜ ଉଇଁଲେ ଏହି କ୍ଷେତରେ ଲାଗିଥିବା ପ୍ରତିଟି ସୂର୍ଯ୍ୟମୁଖୀ ଭାରି ତେଜିଆନ ଦେଖାଯାଆନ୍ତି। କାହିଁକି ଜାଣିଛନ୍ତି? ଏମାନଙ୍କୁ ଜମିରେ ଫସଲ ଭାବେ ଫଳାଇଥିବା ମହିଳାମାନଙ୍କ ପରିଶ୍ରମ ପ୍ରତିଫଳନ ହେଉଛି ଏହି ଫୁଲରେ। କୁହାଯାଏ ଯେ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଛି, ଘରେ ତାର କେବେ ବି ଅଭାବ ରୁହେନି। ଏହା ଅକ୍ଷରେ ଅକ୍ଷରେ ସତ ବୋଲି ପ୍ରମାଣିତ ହୋଇଛି। ସେମାନଙ୍କ ଜୀବନର ଏହା ହେଉଛି ପ୍ରଥମ ଚାଷ, ଯାହା ଆଜି ସେମାନଙ୍କୁ ସଫଳତା ଆଡ଼କୁ ଟାଣି ନେଉଛି। ନା ମିଳିଛି କୌଣସି ସରକାରୀ ସୁବିଧା ନା ପ୍ରୋତ୍ସାହନ, ତଥାପି କ୍ଷେତରେ ସୁନା ଫସଲ ଫଳାଇଛନ୍ତି ଏବଂ ଆର୍ଥିକ ସ୍ୱାବଲମ୍ବୀ ହୋଇଛନ୍ତି। ଏହିପରି କରି ଦେଖାଇଛନ୍ତି କନ୍ଧମାଳ ଜିଲ୍ଲାର ତିନି ମହିଳା ଚାଷୀ। ବିନା ସରକାରୀ ସହାୟତାରେ ନିଜ ନିଜ କ୍ଷେତରେ ସୂର୍ଯ୍ୟମୁଖୀ ଚାଷ କରି ସଫଳ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ବ୍ଲକ ବୁଢ଼ାଦାନୀ ଗ୍ରାମର ତିନି ମହିଳା ଚାଷୀ ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତିନି ସମ୍ପର୍କୀୟ ମହିଳା ନିଜ 1.5 ଏକର ଜାଗାରେ ପ୍ରଥମ କରି ସୂର୍ଯ୍ୟମୁଖୀ ଚାଷ କରି ସଫଳ ହୋଇଛନ୍ତି। ବିନା ଅଭିଜ୍ଞତା, ବିନା ପରାମର୍ଶ ଏବଂ ବିନା ସରକାରୀ ସହାୟତାରେ ମହିଳାମାନେ ନିଜ ବୁଦ୍ଧି ଓ ଜ୍ଞାନ ପ୍ରୟୋଗ କରି ସୂର୍ଯ୍ୟମୁଖୀ ଚାଷ କରିଛନ୍ତି। ବର୍ଷାଦିନ ପରେ ପରେ ଜମିରେ ସୂର୍ଯ୍ୟମୁଖୀ ବିହନ ବୁଣିଥିଲେ। ତାପରେ ଗଛର ଆବଶ୍ୟକୀୟ ଯତ୍ନ ନେବା ସହିତ ସାର ଖତ ଦେଇଥିଲେ। ଫଳସ୍ୱରୂପ ବର୍ତ୍ତମାନ ସୂର୍ଯ୍ୟମୁଖୀ ଗଛଗୁଡ଼ିକ ବହୁତ ଭଲ ଭାବେ ବଢ଼ିବା ସହିତ ଗଛରେ ଭଲ ଫୁଲ ହୋଇଛି। ଆଗକୁ ଫୁଲଗୁଡ଼ିକ ସମ୍ପୂର୍ଣ୍ଣ ପାକଳ ହୋଇ ତାକୁ ତୋଳି ନେଇ ଭଲ ଭାବେ ଶୁଖାଇବେ ଏବଂ ତେଲ ପେଡ଼ାରେ ପେଡ଼ିବେ। ଯାହା ତେଲ ବାହାରିବ ସେଥିରୁ କିଛି ନିଜ ଘରେ ବ୍ୟବହାର କରିବେ ଏବଂ ବଳକା ତେଲକୁ ବିକ୍ରି କରିବେ ବୋଲି କହିଛନ୍ତି।
ଆମର ଦେଖିବେ ମାନେ ଏଥର ତ ଆମେ ଫାଷ୍ଟ କରିଛୁ, ଏତେ ଜାଣିନୁ, ହେଲେ ବି ଯଦି ଏଥର ଆମର ଯଦି ଭଲ ହେଲା, ଯଦି ବୋଇଲେ ପ୍ରଶାସନ ପକ୍ଷରୁ ଯଦି ସାହାଯ୍ୟ ମିଳେ, ହେଲେ ଆମେ 3 ଜଣ କରିଥିଲୁ, ହେଲେ ଆଗେ ଆଉ ମା ମାନେ ତ କରିବାକୁ ଚାହିଁବେ ଆମକୁ ଦେଖିକି, ଯେହେତୁ ଲାଭ ଅଧିକ ହେବ ବୋଲି ଆଶା ରଖିଛୁ।
ପ୍ରଶାସନ ଯଦି ଠିକ୍ ସିଜନରେ ମଞ୍ଜି କି ଚାରା ଦିଅନ୍ତେ, ତାହେଲେ ଆମେ ଏକର କାହିଁ ଏକର 2-3 ଏକର ଆମର ଜାଗା ଖାଲି ରହୁଛି ନା କାହିଁ, ସେଠି ଲଗାଇବା ପାଇଁ ଆଶା କରୁଛୁ। ଆଉ ଅଧିକ ମା ମାନେ ବି ସମସ୍ତେ ଦେଖା ଶିଖାରେ ସମସ୍ତେ ଲଗେଇବେ। ସେମାନେ ବି ଭାବୁଛନ୍ତି, କାହିଁକିନା ଟିକେ ଡେରି, କାହାର ପଇସା ଅଛି ତ କାହାର ପଇସା ନାହିଁ। ଏହାର ଦାମ ହେଲା, ବିହନର ଦାମ ହେଲା କିଲୋ 1500। ଯେତିକି ଆମେ ସକ୍ଷମ ସେତିକି କିଣିକି ଆଣିକି ଲଗାଉଛୁ। ଆଉ କାହିଁକିନା ସମସ୍ତଙ୍କର ପଇସା ନାହିଁ, ସେଥିପାଇଁ ସରକାର ସହାୟତା ଦିଅନ୍ତେ କି ଟିକେ ମା ମାନେ ଅଧିକ ମାତ୍ରାରେ ଲଗାନ୍ତେ, ଆଉ ପ୍ରାୟ ମା ମାନେ ଗାଁ ସାରା ସବୁ ଲଗାନ୍ତେ।
ବଣ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାର ଚାଷୀମାନେ ସାଧାରଣତଃ ଚାଷ କାର୍ଯ୍ୟ ପାଇଁ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ଜିଲ୍ଲାର ଅର୍ଦ୍ଧାଧିକ ଢିପ ଜମି ସହିତ ଜମିକୁ ଜଳସେଚନର ମଧ୍ୟ ସୁବିଧା ନାହିଁ। ଏଭଳି ସ୍ଥଳେ ଏଠିକାର ଚାଷୀମାନେ ବର୍ଷାଦିନେ ଧାନ ଫସଲ କଲା ପରେ ଜମିକୁ ଖାଲି ରଖିଥାନ୍ତି। ଯାହାର ପାଣି ସୁବିଧା ଅଛି ସେମାନେ କିଛି କିଛି ପନିପରିବା ଚାଷ କରିଥାନ୍ତି। କିନ୍ତୁ ସୂର୍ଯ୍ୟମୁଖୀ ଚାଷ ପାଇଁ ବିଶେଷ ପାଣିର ଆବଶ୍ୟକତା ନାହିଁ। ବର୍ଷାଦିନ ପରେ ପରେ ଯଦି ଓଦାଳିଆ ମାଟିରେ ସୂର୍ଯ୍ୟମୁଖୀ ବିହନ ବୁଣାଯାଏ, ତେବେ 2 ମାସ ମଧ୍ୟରେ ଗଛ ଭଲ ବଢ଼ିବା ସହିତ ଜାନୁଆରୀ ମାସରେ ଗଛରେ ଫୁଲ ଆସିଯାଏ ଏବଂ ଫେବୃଆରୀ ମାସରେ ଅମଳ ହୋଇଯାଏ। ସେହିପରି ବର୍ତ୍ତମାନ ଫୁଲର ଅମଳ ସମୟ ପ୍ରାୟତଃ ପାଖେଇ ଆସିଛି। ଏହି ମହିଳା ଚାଷୀମାନଙ୍କ ଏହା ପ୍ରଥମ ଚାଷ ହୋଇଥିବାରୁ ସେମାନେ ଫୁଲଗୁଡ଼ିକରୁ କେତେ ତେଲ ବାହାରିବ ତାହା ଜାଣିନାହାନ୍ତି, କିନ୍ତୁ ଭଲ ତେଲ ବାହାରିବ ବୋଲି ଆଶା ରଖିଛନ୍ତି ଓ ଆଗକୁ ସଠିକ୍ ସମୟରେ ସରକାରୀ ସହାୟତା ମିଳିଲେ ଆହୁରି ଅଧିକ ଏରିଆରେ ସୂର୍ଯ୍ୟମୁଖୀ ଚାଷ କରିବେ ବୋଲି କହିଛନ୍ତି।
ଚାଷ ନ କଲେ ପୁଅ ଆମେ କୌଣସି ଜିନିଷ ପାଇବୁ ନାହିଁ। ସିଜିନ୍ ଅନୁସାରେ ସୂର୍ଯ୍ୟମୁଖୀ ଫୁଲ ଦେଲେକିରି ଫଳ ଦେଲେକିରି ଆମେ ରୋଇବୁ, ଅଧିକା ଆମେ ଲାଭ ହେବ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଆମଟା ସହାୟତା ମିଳୁ ବୋଲି। ତାହେଲେ ଅଲଗା ମା ମାନେ ରାଜି ଅଛନ୍ତି ପୁଅ, ଇ ହତ ମିଳୁନାହିଁ ବୋଲି ଏକା ଦବିକିରି ରହିଛନ୍ତି ଏତିକି ଏକା। ଆରୁ ଯାହାରେ ସରକାର ସାହାଯ୍ୟ କର୍ତ୍ତା ମୁଞ୍ଜି ମୁଞ୍ଜା ଯାହାରେ ଅନ୍ୟ ମା ମାନେ ସମସ୍ତେ କରତେ, ଆମର ସେ ଜାଗା ବାଡ଼ି ନିଅତି କି।
ଏହି ମହିଳାମାନଙ୍କ ସଫଳ ସୂର୍ଯ୍ୟମୁଖୀ ଚାଷ ଦେଖି ବୁଢ଼ାଦାନୀ ଗ୍ରାମର ଏବଂ ଆଖପାଖ ଗ୍ରାମର ଚାଷୀମାନେ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ମନ ବଳାଇଲେଣି। ତେଣୁ କୃଷି ବିଭାଗ ଏବଂ ସରକାର ଯଦି ଗ୍ରାମଗୁଡ଼ିକରେ ପହଞ୍ଚି ଚାଷୀମାନଙ୍କୁ ସୂର୍ଯ୍ୟମୁଖୀ ଚାଷ ସମ୍ବନ୍ଧୀୟ ଜ୍ଞାନକୌଶଳ ଏବଂ ସହାୟତା ପ୍ରଦାନ କରନ୍ତି, ତେବେ ଏହି ଅଞ୍ଚଳରେ ବହୁମାତ୍ରାରେ ଭଲ ସୂର୍ଯ୍ୟମୁଖୀ ଚାଷ ହୋଇପାରନ୍ତା ବୋଲି ଅଞ୍ଚଳବାସୀ କହିଛନ୍ତି। କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।